ସ୍ଥିତିର ପରିସ୍ଥିତି, ପ୍ରଥମ ଭାଗ। ସ୍ଥିତି 11 ବର୍ଷର ଝିଅଟି। ବାଲ୍ୟକାଳର ଚରମ ତୃପ୍ତିକୁ ଅନୁଭବ କରିବା ଆଗରୁ ଘୋଟି ଆସିଲା ତା ଜୀବନକୁ ଏକ ଅଭିଶପ୍ତ କାଳରାତ୍ରି। ଛଡ଼ାଇ ନେଲା ତା ଜୀବନର ଅମୂଲ୍ୟ ସମୟ ଗୁଡ଼ିକ। ଏମିତି ଏକ ଅଭାଗିନୀର କରୁଣ କାହାଣୀ ଏଠାରେ ଉପସ୍ଥାପନ କରାଯାଇଛି। ସ୍ଥିତି ମା ବାପାଙ୍କର ଏକ ଅଲିଅଳି ସୁନା ଝିଅ। ନା କାହାରିକୁ ଭୟ ଥିଲା, ନା ସେ କରୁଥିଲା ବାଦମ। ବାପା ମା ମଧ୍ୟ ଝିଅର କୌଣସି ଅଭାବ ରଖିନଥାନ୍ତି। ଖୁବ୍ ସୁରୁଖୁରୁରେ ଚାଲିଥିଲା ଗୋପାଳଙ୍କ ସଂସାର ଡଙ୍ଗାଟି। ଗୋପାଳ ସ୍ଥିତିର ବାପା। ଦିନ ମଜୁରିଆ ହେଲେ ମଧ୍ୟ କୌଣସି ଦିନ ତାଙ୍କ ପରିବାରରେ ଲୋକଙ୍କୁ ଅଭାବ ରୂପକ ଅନ୍ଧକାରରେ ବଶବର୍ତ୍ତୀ ହେବାକୁ ଦେଇନାହାନ୍ତି। ଝିଅର ଖୁସିରେ ତାଙ୍କର ଏଇ ଛୋଟ ପରିବାରଟିର ଖୁସି ଦ୍ୱିଗୁଣିତ ହୋଇଯାଉଥାଏ। ବାପା ମା ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଆଖିରେ ଆଖି ଅସରନ୍ତି ସ୍ୱପ୍ନ ଭରିଥାନ୍ତି। ଝିଅ ମୋର ପାଠ ପଢ଼ିବ, ବଡ଼ ଚାକିରି କରିବ, ଆଉ ଦିନେ ଆମ ନାଁ ରଖିବ। ଦଶହରା ଛୁଟି ହୋଇଥାଏ। ଝିଅ ସାଙ୍ଗମାନଙ୍କ ସହ ଖେଳୁଥିଲା ଆଉ ତା ସାଙ୍ଗଠାରୁ କିଛି ପାଇଲା ଯେ ଆଉ ତା ସାଙ୍ଗମାନଙ୍କ ଠାରୁ ଜାଣିବାକୁ ପାଇଲା ଯେ ସେ ତାର ପରିବାର ସହ ବୁଲିବାକୁ ଯାଇଥିଲା। ଘରକୁ ଆସି ସ୍ଥିତି ଜିଦ୍ ଧରି ବସିଲା, ବାପା, ଆମେ କପିଳାସ ବୁଲିବାକୁ ଯିବୁ। ବାପା ମା ମଧ୍ୟ ଝିଅ କଥାରେ ରାଜି ହୋଇଗଲେ। ତା ପରଦିନ ବଡ଼ି ଭୋରରୁ ଉଠି ବାହାରିଗଲେ କପିଳାସ ଅଭିମୁଖେ। ରାସ୍ତାରେ ଯାଉଥିବା ସମୟରେ ବିଭିନ୍ନ ସ୍ଥାନକୁ ଦେଖି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ମନରେ ଥିବା ସବୁ ଅବୁଝା କଥାକୁ ବାପା ମାଙ୍କୁ କହି ବୁଝୁଥାଏ। ଗୀତ ଗାଇ ଆନନ୍ଦ ମନରେ ହସୁଥାଏ। ବାପା ମା ମଧ୍ୟ ଝିଅକୁ ଏମିତି ଖୁସିରେ ଦେଖି ଆନନ୍ଦରେ ଫାଟି ପଡ଼ୁଥାନ୍ତି। ଏହିପରି ଭାବରେ ମୋଟର ଗାଡ଼ିଟି ଧୀରେ ଧୀରେ ଆଗକୁ ବଢ଼ୁଥାଏ। ଚାହୁଁ ଚାହୁଁ ଗଡ଼ିଯାଇ ଢେଙ୍କାନାଳ ଜିଲ୍ଲାରେ ପ୍ରବେଶ ହେଲା। ସ୍ଥିତି ଉତ୍ସାହର ସହିତ ଥରକୁ ଥର ପାରୁଥାଏ। ସ୍ଥିତି ଉତ୍ସାହର ସହିତ ଥରକୁ ଥର ପଚାରୁଥାଏ, ବାପା, ଆଉ କେତେ ସମୟ ଲାଗିବ? ଆଉ କେତେ ବାଟ ରହିଲା? ବାପା କହୁଥାନ୍ତି, ମାରେ, ଆଉ ଅଳ୍ପ ସମୟରେ ପହଞ୍ଚିଯିବା, ତୁ ବ୍ୟସ୍ତ ହନା। ବାପାଙ୍କ କଥାରେ ହଁ ଭରି ସ୍ଥିତି ପୁଣି ହଜିଯାଏ ତାର ମସ୍ତି ମଜା ଏବଂ ଗୀତ ବୋଲାରେ। ମଝିରେ ମଝିରେ ବାପାଙ୍କୁ ନହେଲେ ମାଆଙ୍କୁ କହୁଥାଏ, ସେଠାରେ ପହଞ୍ଚିଲେ ମୁଁ ପାହାଡ଼ ଉପରକୁ ଚଢ଼ିବି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବି, କଣ୍ଢେଇ କିଣିବି, ଏମିତି ବହୁତ କିଛି କହି ଚାଲିଥାଏ। ବାପା ମଧ୍ୟ ତାର ସବୁ କଥାରେ ଏକମତ ହୋଇ ହଁ, ସବୁ କରିବୁ କହୁଥାନ୍ତି। ବାପାଙ୍କ ପାଟିରୁ କଥା ସରିନଥାଏ, ଠିକ୍ ସେହି ସମୟରେ ତା ଆଗରେ ଯାହା ଦେଖିଲେ ଆପଣମାନେ ଶୁଣିବାକୁ ପାଇବେ କାହାଣୀର ଦ୍ୱିତୀୟ ଭାଗରେ। କାହାଣୀର ଅନୁଚିନ୍ତା: ପାରିପାର୍ଶ୍ୱିକ ପରିସ୍ଥିତି ଓ ଆମର କର୍ମ ଆମକୁ ଉଚ୍ଚ କିମ୍ବା ନୀଚ କରାଏ। ରଚୟିତା-ସୁଜାତା ସାମନ୍ତ ସିଂହାର, ଗୋପୀନାଥପୁର, ଖୋର୍ଦ୍ଧା।